ହ୍ୟାଲୋ ବନ୍ଧୁଗଣ, ଆଜିର ଟପିକ୍ ହେଉଛି ଇଂଲିଶ। ଆପଣ କିଭଳି ଇଂରାଜୀ ଜାଣିବେ, ଇଂରାଜୀକୁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏବଂ ଇଂରାଜୀ ବା ଗୋଟିଏ ଭାଷାର ବିକାଶ କିଭଳି ହୁଏ, ତାହା ବିଷୟରେ ଏ ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ହେଉଛି, ଆପଣ ଇଂଲିଶକୁ ଏଜ୍ ଏ ସବଜେକ୍ଟ କିମ୍ବା ଏଜ୍ ଏ ଲାଙ୍ଗୁଏଜ୍ କେଉଁ ଭାବରେ ଆପଣ ଦେଖୁଛନ୍ତି? ଯଦି ଆପଣ ଇଂରାଜୀକୁ ଏଜ୍ ଏ ସବଜେକ୍ଟ ବୋଲି ଭାବୁଛନ୍ତି, ତେବେ ଆପଣ ଇଂରାଜୀ ଶିଖିବାକୁ କଷ୍ଟ ହେବ। ଯଦି ଆପଣ ଏଜ୍ ଏ ଲାଙ୍ଗୁଏଜ୍ ଭାବରେ ଦେଖୁଛନ୍ତି, ତେବେ ନିଶ୍ଚୟ ଆପଣ ଇଂରାଜୀ ଶିଖିଯିବେ। ଯଦି ଆମକୁ ଇଂରାଜୀ ଶିଖିବାର ଅଛି, ତେବେ ଆମେ ପ୍ରଥମେ ଲାଙ୍ଗୁଏଜ୍ କ'ଣ, ଲାଙ୍ଗୁଏଜ୍ର ବିକାଶ କିପରି ହୁଏ, ସେ ବିଷୟରେ ଜାଣିବାକୁ ହେବ। ପ୍ରଥମେ ଜାଣିନେବା ଲାଙ୍ଗୁଏଜ୍ ଆମର କି କି ବ୍ୟବହାରରେ ଆସେ। ଯଦି ଆପଣ କୌଣସି ଭାଷା ଶିଖନ୍ତି, ତେବେ ଆପଣ ସ୍ପୋକେନ୍ ଏବଂ ରାଇଟିଂ କରିପାରନ୍ତି। ତ ଜାଣିନେବା ଭାଷାର ବିକାଶ ବିଷୟରେ। ଭାଷାର ବିକାଶ କିଭଳି ହୋଇଛି ଜାଣିବାକୁ ହେଲେ ଆପଣଙ୍କୁ ଗୋଟିଏ ଶିଶୁର ଜନ୍ମ ବିଷୟରେ ଜାଣିବାକୁ ପଡ଼ିବ। ଗୋଟିଏ ଶିଶୁ ଜନ୍ମ ହେଲା ପରେ ସେ କୌଣସି ଭାଷା ଜାଣିନଥାଏ। ସେ କେବଳ ତା'ର ଭୋକାଲ୍ କର୍ଡ଼ ସାହାଯ୍ୟରେ ଲାଙ୍ଗୁଏଜ୍ କହିଥାଏ ବା ସେ ନିଜର ଭୋକାଲ୍ କର୍ଡ଼ର ବ୍ୟବହାର କରିଥାଏ। ତ ଆମେ ଜାଣିଲା କି ଲାଙ୍ଗୁଏଜ୍ ଶିଖିବା ପାଇଁ ଏବଂ ଲାଙ୍ଗୁଏଜ୍ର ବିକାଶ ପାଇଁ ସାଉଣ୍ଡର ଭୂମିକା ରହିଛି। ତ ଜାଣିନେବା ସାଉଣ୍ଡ କ'ଣ। ଇଂରାଜୀରେ ସାଉଣ୍ଡ ଆମେ ଦୁଇ ପ୍ରକାର ବୋଲି ଜାଣୁ, ଯାହାକି ହେଲା ଭାୱେଲ୍ ଏବଂ କନସୋନେଣ୍ଟ। ଇଂରାଜୀରେ ଭାୱେଲ୍ ହେଉଛି 5 ଏବଂ କନସୋନେଣ୍ଟ ହେଉଛି 21। ଇଂରାଜୀରେ ଭାୱେଲ୍ 5 ଏବଂ କନସୋନେଣ୍ଟ ହେଉଛି 21। ସମସ୍ତେ ଭାଷାକୁ ଲେଖିବା ପାଇଁ ଚାହାନ୍ତି ଏବଂ ଲେଖିବାରେ ସାହାଯ୍ୟ କରିବା ପାଇଁ ଆମକୁ ଲେଟର୍ ଦରକାର ପଡ଼ିଲା। ତ ଏଥର ଆମେ ଜାଣିଲେ ସାଉଣ୍ଡ, ସାଉଣ୍ଡରୁ ଲେଟର୍ର ଜନ୍ମ ହେଲା ଏବଂ ଲେଟର୍କୁ ନେଇ ଆମେ ୱାର୍ଡ଼ ଗଠନ କଲୁ, ଲେଟର୍କୁ ନେଇ ଆମେ ଶବ୍ଦ ଗଠନ କଲୁ। ସେଇ ଶବ୍ଦରୁ ସୃଷ୍ଟି ହେଲା ପାର୍ଟ ଅଫ୍ ସ୍ପିଚ୍। ଯଦି ଆପଣ କୌଣସି ବି ୱାର୍ଡ଼ କହୁଛନ୍ତି, ତାହା ନାଉନ୍, ପ୍ରୋନାଉନ୍ କିମ୍ବା ଅନ୍ୟ କିଛି ହୋଇପାରେ। କୌଣସି ବି ପାର୍ଟ ଅଫ୍ ସ୍ପିଚ୍ର କ୍ୟାଟେଗୋରୀରେ ସେଇ ଜିନିଷଟା ଆସିବ। ଆଶା କରୁଛି ଏ ଭିଡ଼ିଓଟି ଆପଣ ବୁଝିପାରିଥିବେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।